ସମ୍ବଲପୁର ଜିଲ୍ଲାର ଧମା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗଜସାଥିମାନଙ୍କର ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧମା ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗଜସାଥୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ବନାଞ୍ଚଳ ଅଧିକାରୀ ସନ୍ତୋଷ ଭୋଇ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିରରେ ଗଜସାଥୀଙ୍କ ଦାୟିତ୍ୱ କ'ଣ ରହିବ ଓ ହାତୀ ମଣିଷ ଲଢ଼େଇ କିପରି ରୋକାଯାଇପାରିବ, ସେ ଉପରେ ବିସ୍ତୃତ ଭାବରେ ଆଲୋକପାତ କରି ଉପସ୍ଥିତ ଗଜସାଥୀଙ୍କ ସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଫରେଷ୍ଟ ଗାର୍ଡ ଓ ବନ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ସହ ସଚେତନ କରାଇଥିଲେ। ଏଥିରେ ଧୀମା ବନାଞ୍ଚଳର କ୍ଷେତ୍ର ସଂଯୋଜକ ଦିନେଶ ଖମାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବନପାଲ ବିଶ୍ୱଜିତ ରାଉତ, ଭାରତୀ ମହାନନ୍ଦ, ବନରକ୍ଷୀ ନରେନ୍ଦ୍ର ସାହୁ, ବସନ୍ତ ରାଉତଙ୍କ ସମେତ ଅନ୍ୟାନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୋର୍ ନାଁ ଦିନେଶ କୁମାରୀ, ମୁଇଁ କ୍ଷେତ୍ର ସଂଯୋଜକ ଅଛେଁ ଧମା ରେଞ୍ଜରେ। ଆଜିର ତାଲିମରେ ସାର୍, ଯେତ୍କି ବି ଗଜସାଥୀ ଥିଲେ ସମସ୍ତଙ୍କୁ ତାକର ଆକ୍ଚୁଆଲରେ ଅବଜେକ୍ଟିଭ କାଣା ଟ୍ରେନିଂର ବୁଝା ହେଲା ଆଉ ଗଜସାଥୀ ମାନେ କେନ୍ତା କରି ହାତୀ ଗାଁକେ ଢୁକଲେ ଲୋକମାନଙ୍କୁ କେନ୍ତା ସଚେତନ କରିବେ, ପ୍ଲସ୍ ଯେନ୍ତା ଧନ ଜୀବନ ନଷ୍ଟ ନାଇଁ ହେବା, ଫସଲ ନଷ୍ଟ ହେବା ନାଇଁ ହେବା, ସେ ପ୍ରତି ଧ୍ୟାନ ଦେବେ ବୋଲି ଆମେ ବୁଝାଲୁ ସାର୍।
ଆଜି ଆମ ଧମା ରେଞ୍ଜର ଗଜସାଥିମାନଙ୍କର ଏକଦିନିଆ ଗୋଟେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
କେନ୍ ପ୍ରକାର ସବୁ ସେଟାକୁ ତାଲିମ ଦିଆଗଲା, ମାନେ କେନ୍ତା କାମ କରିବେ?
ମୁଖ୍ୟତଃ ଯେହେତୁ ମଣିଷ ଆଉ ବନ୍ୟଜନ୍ତୁ ମଧ୍ୟରେ ସଂଘର୍ଷ ଲାଗି ରହୁଛି, ତାକୁ କେମିତି ଆମେ ପ୍ରଶମିତ କରିପାରିବା, ତା ଉପରେ ଆଜି ଗଜସାଥିମାନଙ୍କୁ ଗୋଟେ ତାଲିମ ଶିବିର ଦିଆହେଇଥିଲା, ଯେଉଁଟାକି ସେମାନେ ଯେଉଁ ଜାଗାରେ ଏଲିଫେଣ୍ଟ ମୁଭମେଣ୍ଟ ରହୁଛି ଲୋକମାନଙ୍କୁ ଜଣାଇବେ, ସଚେତନ କରିବେ, ଯେମିତି ମଣିଷର କ୍ଷତି ହେବ ନାହିଁ କି ହାତୀର କ୍ଷତି ହେବ ନାହିଁ।
କେତେ ଜଣ ଟ୍ରେନିଂ ନେଇଥିଲେ ସାର୍?
ନା, ଆମର ଗଜସାଥୀ ଟୋଟାଲ ଅଛନ୍ତି ଆମର ରେଞ୍ଜରେ 70 ଜଣ। 70 ଜଣ ତଥା ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ଯେଉଁ ଅଛନ୍ତି, ଗାର୍ଡ଼, ଫରେଷ୍ଟର, ସମସ୍ତଙ୍କୁ ନେଇକି ତାଲିମ ଶିବିର ହେଇଥିଲା। ଟୋଟାଲ ଆଜି ଏଥିରେ ପାର୍ଟିସିପେଟ୍ କରିଛନ୍ତି 80 ଜଣ ଲୋକ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।